ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ଦେବା ସମ୍ପର୍କରେ ପ୍ରାୟ ଆଲୋଚନା ଦେଖିବାକୁ ମିଳେ। ମାତ୍ର ଲୋକଙ୍କଠାରୁ ଆର୍ଥିକ ସହାୟତା ନେଇ ନିର୍ବାଚନ ପ୍ରଚାର କରିବା ଏକ ବିରଳ ଘଟଣା। କଟକରେ ଦେଖିବାକୁ ମିଳିଛି ଏଭଳି ପ୍ରଚାର, ଯେଉଁଠି ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିବା ସହ ଭୋଟରଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ମାଗୁଛନ୍ତି। ଆଉ ଭୋଟରମାନେ ବି ସ୍ୱଇଚ୍ଛାରେ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଚୌଦ୍ୱାର କଟକରେ ବାମଦଳ ପ୍ରାର୍ଥୀ ଖଗେଶ୍ୱର ସେଠୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଭୋଟରମାନଙ୍କୁ ଟଙ୍କା ଦେଇକି ଭୋଟ କିଣାଯିବାର ବହୁତ ଆଲୋଚନା ହୁଏ। ଏମିତି ଅନେକ ଜାଗାରେ ମଧ୍ୟ ଉଦାହରଣ ହେଇଛି ଯେ ଭୋଟରଙ୍କୁ ଟଙ୍କା ଦେଇକି ପ୍ରଲୋଭନ ଦେଖାଯାଉଛି। କିନ୍ତୁ ଆମେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେତେବେଳେ କ୍ୟାମ୍ପେନ୍ର କଭରେଜ କରୁଥିଲୁ, ସେତେବେଳେ ଆମେ ଗୋଟିଏ ନୂଆ ଜିନିଷ ଦେଖିଲୁ। ଚୌଦ୍ୱାର କଟକର ଯେଉଁ ଅଛି, କଟକ ସହରର ମାଳିସାହି ଅଛି, ସେ ମାଳିସାହି ଭିତରେ ଯେତେବେଳେ SUCI କମ୍ୟୁନିଷ୍ଟର ପ୍ରାର୍ଥୀମାନେ ଏଠି ପ୍ରଚାର ଅଭିଯାନ କରୁଛନ୍ତି, ଆମେ ଦେଖିଲୁ ତା ଭିତରେ ସେମାନେ ଲୋକଙ୍କ ଠାରୁ ସହାୟତା ନେଇକରି ନିର୍ବାଚନ ଲଢ଼ୁଛନ୍ତି। ଅର୍ଥାତ୍ ଯେଉଁ ଜାଗାରେ ସେମାନେ ଯେଉଁ ଘରକୁ ଯାଉଛନ୍ତି ସହାୟତା ନେବା ପାଇଁ ବା ପ୍ରଚାର କରିବା ପାଇଁ, ସେଠି ଲୋକଙ୍କ ଠାରୁ ସହାୟତା ନେଉଛନ୍ତି, ନିର୍ବାଚନୀ ସହାୟତା ନେଉଛନ୍ତି। ଲୋକମାନେ ମଧ୍ୟ ସ୍ୱଇଚ୍ଛାରେ ସେମାନଙ୍କୁ ଟଙ୍କା ଦେଉଛନ୍ତି। ଏବଂ ଏଇଠି ଦେଖୁଛନ୍ତି ଆପଣ, ତାଙ୍କର ପ୍ରଚାର ଅଭିଯାନ ଚାଲିଛି। ତାଙ୍କର ଯେଉଁ ସଂଗଠନ ରହିଛି, ସଂଗଠନ ପାଖରେ ଏତେ ପରିମାଣର ପଇସା ନାହିଁ ଯେ ସେମାନେ ଲୋକଙ୍କ ପାଖକୁ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚିକରି ଭୋଟ ପ୍ରଚାର ସଠିକ୍ ଢଙ୍ଗରେ କରିପାରିବେ। ତେଣୁ ସେମାନେ ଲୋକଙ୍କ ଠାରୁ ସହାୟତା ଚାହୁଁଛନ୍ତି। ଏଇଠି ଜଣେ ଅଛନ୍ତି ତାଙ୍କର କର୍ମକର୍ତ୍ତା। ଆଚ୍ଛା, କିନ୍ତୁ ଆମେ ଏଇଠି ଦେଖିଲୁ ଆପଣ ଯେତେବେଳେ ପ୍ରଚାର କରୁଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କଠୁ ଆର୍ଥିକ ସହାୟତା ନେଉଛନ୍ତି। କହିବି ଇଏ କନସେପ୍ଟ କ'ଣ, ଇଏ କେମିତି ଚିନ୍ତାଧାରା ମନକୁ ଆସିଲା, କେମିତି ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଲୋକମାନଙ୍କଠାରୁ କେମିତି ସହାୟତା?
ଜନ୍ମଲଗ୍ନରୁ ଆମେ ଜନସାଧାରଣଙ୍କର ଦାବି ନେଇ, ମୌଳିକ ଦାବି ନେଇ ଲଢ଼ୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାମାନଙ୍କ ନିରାପତ୍ତା, ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଛାତ୍ରୀମାନଙ୍କ ସୁରକ୍ଷା, ଏସବୁ ଦାବିରେ ଆମର ଦୀର୍ଘ ଆନ୍ଦୋଳନ ଚାଲିଛି। ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ଦାବି ନେଇ ଆମେ ଲଢ଼ୁଛୁ। ତେଣୁ ଆମେ ନିର୍ବାଚନ ଲଢ଼ୁଛୁ ଜନସାଧାରଣଙ୍କ ଅର୍ଥରେ, ଆମେ କୌଣସି କର୍ପୋରେଟ୍ ହାଉସ୍ର ଅର୍ଥରେ ଲଢ଼ୁନୁ। ଆମର ଜନସାଧାରଣ ହିଁ ଶକ୍ତି। ତେଣୁ ଜନସାଧାରଣଙ୍କ ଅର୍ଥରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଆଗାମୀ ଦିନରେ ଆମେ ଜନସାଧାରଣଙ୍କ ପାଇଁ ବିଧାନସଭା ଏବଂ ପାର୍ଲାମେଣ୍ଟ ଭିତରେ ସ୍ୱର ଉତ୍ତୋଳନ କରିବୁ।
ଆମ ଦଳ ଆପଣ ଆରମ୍ଭରୁ ଦେଖିଛନ୍ତି, ଆମେ ସମସ୍ତ ଜନ ଆନ୍ଦୋଳନ କରୁ। ଲୋକଙ୍କର ପ୍ରତିଟି ସମସ୍ୟା ଆମେ ସରକାର ପ୍ରଶାସନ ପାଖରେ ଉଠାଉ। ଲୋକଙ୍କର ପ୍ରତ୍ୟେକ ଦାବି ନେଇକିନି ଆମେ ପ୍ରତିଦିନ ଆମର ଲଢ଼େଇ ସଂଘର୍ଷ ଜାରି ରହିଛି। ଆଉ ଏଇ ଯେଉଁ ସଂଘର୍ଷ ଜାରି ରହିଛି, ଏଇଟା ସମ୍ପୂର୍ଣ୍ଣ ଜନସାଧାରଣଙ୍କର ସହାୟତା, ସହଯୋଗ ଏବଂ ଆର୍ଥିକ ସହାୟତାରେ ମଧ୍ୟ ଏଇଟା ହୁଏ। ଆମେ ପବ୍ଲିକ୍ ଫଣ୍ଡରେ ଆମେ ଯେମିତି ଆନ୍ଦୋଳନ କରୁଛୁ, ସେମିତି ପବ୍ଲିକ୍ ଫଣ୍ଡରେ ନିର୍ବାଚନ ଲଢ଼ୁଛୁ।
ଆପଣଙ୍କର ଯେଉଁ ଏଇ ଯେଉଁ ପ୍ରକ୍ରିୟା ଆମେ ଦେଖୁଛୁ ଯେ ଯେଉଁ ଆଲୋଚନାଟା ହୁଏ ଯେ ନିର୍ବାଚନରେ କଳା ଟଙ୍କାର ବିନିଯୋଗ କରାହେଉଛି, କଳା ଟଙ୍କା ବ୍ୟବହାର କରାହେଉଛି ନିର୍ବାଚନରେ, ଆପଣଙ୍କର ଏଇ ଯେଉଁ ସିଷ୍ଟମଟି ଆମେ ଦେଖୁଛୁ, ଏଇଟା ହେଲେ ନିର୍ବାଚନରେ କଳା ଟଙ୍କାର କାରବାର ବହୁତ ପରିମାଣରେ କମିଯାଇପାରିବ।
ନିଶ୍ଚିତ ଭାବରେ। ଯେଉଁମାନେ ଯଦି କୌଣସି ଆଦର୍ଶ ଅଛି କୌଣସି ଦଳର, ସେ ଲୋକମାନଙ୍କୁ ଆଦର୍ଶ କହି ବୁଝାନ୍ତୁ। ଟଙ୍କା ଦେଇ ଭୋଟ କିଣିବା କିଛି ଦରକାର ନାହିଁ, ମଦ ଦେଇ ଭୋଟ କିଣିବା ଦରକାର ନାହିଁ। ଲୋକଙ୍କୁ ବୁଝାନ୍ତୁ, ତାକତ ଯଦି ଅଛି ସେମାନଙ୍କର, ଲୋକଙ୍କୁ ତାଙ୍କ ଆଦର୍ଶ କଥା କୁହନ୍ତୁ। ଆମେ ତ ଆମ ଆଦର୍ଶ କଥା କହୁଛୁ।
ସେଇଟା ହେଉଛି ବଡ଼ ପ୍ରଶ୍ନ ରହୁଛି। ଯେତେବେଳେ ଏମାନେ ଯେଉଁ SUCI ତରଫରୁ କୁହନ୍ତୁ ବା ବାମପନ୍ଥୀ ଦଳ ଗୁଡ଼ିକ ଲୋକମାନଙ୍କ ପାଖକୁ ଯାଉଛନ୍ତି, ମୌଳିକ ସମସ୍ୟା ଗୁଡ଼ିକୁ ଉତ୍ଥାପନ କରୁଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ କେତେ ଦୂର ସେଇଟା ଭୋଟରେ ରୂପାନ୍ତରିତ ହେବ ତାହା ଗୋଟିଏ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।